ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ 146 ଥରିଆ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବର 2 ନମ୍ବର ଦିନେ ପତର ପେଣ୍ଡି ସରିଛି। ହିମାଦ୍ରି ନଗର ଠାନେ ପାର୍ବତୀର ମା ଘରର ଲୋକେ ସଜବାଜ ହେଇଥିବାର ବେଲକି ମହାପ୍ରବଚକ ଦୀପ୍ତି କୁମାର ସିଂ ପାର୍ବତୀଙ୍କର ଗୁଟେ ମାତ୍ର ଉଦ୍ଦେଶ୍ୟ ଥିଲା କେବଳ ବା ଶିବଙ୍କୁ ସ୍ୱାମୀ ରୂପେ ପାଇବାର୍କେ। ନଟରାଜ ମହୋତ୍ସବରେ ରେମୁଣ୍ଡାର କୃଷ୍ଣଗୁରୁ ଭଜନ ହେଇଥିବାର ବେଲକେ ତାରକାସୁର ଦରବାରରେ ତାରକାସୁରକେ ରାଜ୍ୟାଭିଷେକ କରାଯାଇଛି।
ହିମାଳୟ ନନ୍ଦିନୀ, ନଗାଧିରାଜ ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମ ନେଲେ। ଆଉ ଜନ୍ମ ନେଲା ପରେ ଯେତେବେଳେ ତାଙ୍କର କୈଶୋର ଅବସ୍ଥା ପ୍ରାପ୍ତ ହୋଇ ଯେତେବେଳେ ଯୌବନକୁ ପଦାର୍ପଣ କରିବାକୁ ଯାଉଛନ୍ତି, ସେତେବେଳେ ପିତାଙ୍କର ଅନୁମତି ନେଇ ତପସ୍ୟାରେ ପ୍ରବୃତ୍ତ ହେଇଗଲେ। ଭଗବତୀ ପାର୍ବତୀ ତପସ୍ୟା କଲେ। ତପସ୍ୟା କାହିଁକି କଲେ? ତାଙ୍କର ତପସ୍ୟାର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା, କେବଳ ଭଗବାନ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟं ସର୍ବକାର୍ୟେଷୁ ମାଧବ। ଓଁ ଶ୍ରୀମତ୍ପଙ୍କଜମିଶ୍ୱର ହରିହର ବାୟୁର୍ମହେନ୍ଦ୍ର ଚନ୍ଦ୍ର ଭାସ୍କର କପାଳ ବରୁଣ ଧର୍ମାଦି ବାଳଗ୍ରହ ପ୍ରଦ୍ୟୁମ୍ନ କୁବେର ସର୍ବରେ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ସଚ୍ଚିଦାନନ୍ଦಂ କୁର୍ୱନ୍ତୁ ତେ ମଙ୍ଗଳମ୍।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।